ଆମେ ଯଦି ଜଲ୍ଦି ବାହା ହେଇଯାଇଛୁ, ଆମ ଷ୍ଟ୍ରଗଲ୍ଟା ଆମେ ଦୁଇ ଜଣ ସାଙ୍ଗରେ ଷ୍ଟାର୍ଟ କରୁଛୁ। ଆଜି ପର୍ଯ୍ୟନ୍ତ ମୁଁ ସବୁ ଜାଣିଛି, ହଁ ଆମେ କେତେ କଷ୍ଟରେ ଯାହା ବି ଆଜି ପର୍ଯ୍ୟନ୍ତ ପହଞ୍ଚୁ, ହଁ ଆମେ ଏତିକି କଷ୍ଟରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି।
ଖେଳ ବୁଲା ଟାଇମ୍ରେ ଯେହେତୁ ଗୋଟେ ହେଇଯାଇଛି, ତ ସେଟା ଗୋଟେ ଦାୟିତ୍ୱ ଆସିଯାଏ ସେ ଟାଇମ୍ରେ। ସେତେବେଳେ ମୋତେ ହେଇଥିଲା 21, ତାର ହେଇଥିଲା 19।
ମାସକର କଥାବାର୍ତ୍ତା ଆଉ 6 ମାସ ଭଳିଆ ମୋ ପଛରେ ଯାଇଛନ୍ତି। ଆଉ
6 ମାସ ତମେ କମେଇଦେଲ, ଗୋଟେ ବର୍ଷ ତମ ପଛରେ ମୁଁ ଯାଇଛି, ତମେ 6 ମାସ କହିଦେଉଛ। କହିବାକୁ ଗଲେ ତ ଫାଷ୍ଟରୁ ଆଟ୍ରାକ୍ସନ୍ରୁ ହିଁ ଭଲ ପାଇବାଟା ଆସେ, କିନ୍ତୁ ସେ ଟାଇମ୍ର ଯାହା ହଉ ସେ ଆଟ୍ରାକ୍ସନ୍ ହଉ ବରଂ ସେ ଟାଇମ୍ରେ ହେଲା। ତାପରେ ଧୀରେ ଧୀରେ କ'ଣ ମାନେ କଲେଜରେ ଦେଖାକୁ ଏପଟେ ମାର୍କେଟରେ ବି ତ ଧୀରେ ଧୀରେ ସେଇ ହିସାବର କ'ଣ କହିବେ।
ତାପରେ ଟ୍ୟୁସନ୍ ଗଲାବେଳେ ପଛରେ ଯାଆନ୍ତି, ବର୍ଷେ ଖଣ୍ଡେ ଗଲେ ଦେଖିଲି ହଁ ଯାଉଛି ଯାଉଛି, ତାପରେ ହେଇଗଲା। ଯେତେବେଳେ ମୋ ପଛରେ ଟଲି ଧରିକି ଯେତେବେଳେ ଯାହା ମିଳିଲା, ଧର ମୁଁ ଯାଉଛି ସାଇକେଲ ନେଇକି ଆସିଲି, ସେ ଦେଖିଦେବେ, ସେ ସେଠି ଛିଡ଼ା ହେଇଥିବେ, ଦେଖିଦେଲେ ମୁଁ ଯାଉଛି, ସେ ସେଇଠି ସାମ୍ନାରେ ଯାହା ପଡ଼ିଲେ, ସେ ଛୋଟ ଛୁଆଙ୍କ ଯଦି ଛୋଟ ସାଇକେଲ ବି ଥିବ ଧରି ଧରିକି ପଳେଇବେ, ଯଦି ଟଲି ବି ଥିବ ଧରିକି ପଳେଇବେ। ହଁ,
କିନ୍ତୁ ଟଲି କ'ଣ ବେଶୀ ଟଲିର ସେଇଠି ପାଖରେ ଯେହେତୁ ମାର୍କେଟଟା ଆସେ, ଟଲି ନେଇକି ଜିନିଷଟା ଆସେ। ମୁଁ ଖାଲି ଦେଖା କରିବାକୁ ଯିବି ବୋଲି ଗୋଟେ କିଛି କାମ ତ ଘରକୁ ହେଇଯିବି ନା, ତ ମୁଁ ଜିନିଷ ଆଣିବାକୁ ଯିବି, ପୁରା ସେଇ ଟାଇମ୍ରେ ରହିଥିବି, ଆସିବା ଟାଇମ୍ରେ ସେଇ ଟାଇମ୍ରେ ଯିବି, ଯାଉଛି ନେଇକି ଆସିବି, ଘରେ ତ କ'ଣ ଯିବି ନା ଜିନିଷ ନେଇକି ଆସିବି, ଟଲିଟା ଧରିକି ପଳାଏ, ପଛେ ପଛେ ବି ଯାଏ।
ମୁଁ ଆସିଛି ଆଗରେ ସାଇକେଲ ନେଇକି, ମୋ ପଛରେ ଟଲି ଧରିକି ହସି ହସି ଆମେ ଅନାନି, ଏଙ୍କ ପଛରେ ମୋ ବାପା, ମୁଁ ଏମିତି ପଛକୁ ଏଙ୍କୁ ହସିକି ତାପରେ ପଛରେ ଅନାଣ ବାପା, ମୁଁ ପୁରା ଷ୍ଟାଚୁ ଡରିକି ମୁଁ ଆଗେ ଆଗେ ପଳେଇବି ଜୋର ସାଇକେଲ, ମୋ ପଛରେ ଦୌଡ଼ୁଛନ୍ତି, ସେ ଦେଖିନାହାନ୍ତି ଚିହ୍ନିନାହାନ୍ତି ବାପାଙ୍କୁ। ମା ଆସିବ, ମା ଦୋକାନ କରେ ନା, 9ଟା 10ଟା ବେଳକୁ ଆସିବ, ସବୁ କାମ ସାରି ସବୁ ଶୋଇଲା ପରେ ଯେଉଁ ମାସଟେ କଥା ହେଲା ମୁଁ ଶୁଏନି, ରାତି 12ଟା ବେଳକୁ କଥା ହବ, ଧୀରେ 3ଟା ପର୍ଯ୍ୟନ୍ତ। 3ଟା ବେଳେ ଆମ ମା ଯେଉଁ ଶାଶୁ ଯିଏ ସିଏ ଉଠି ପଡ଼ିବେ, ତାପରେ ଫୋନ୍ ରଖିଦେବେ। ରଜରେ ଟ୍ୟୁସନ୍ ଛୁଟି ଆସିଥିଲେ ଦେଖା କରିବାକୁ ଦିନେ, ପିଇସି ଘରକୁ ଆସିଥିଲେ, ପୁଣି କଥାବାର୍ତ୍ତା ନାହିଁ, ମୁଁ ଏଇଠି, ସିଏ ଥିଲେ ହାଫ୍ କିଲୋମିଟର ଦୂରରେ, ମୁଁ ଆମ ଛାତ ଉପରେ
ଘର ଗୋଟେ ଥିଲା, ସେ ଘର ଛାତ ଉପରେ ଇଏ ଥିଲା, ମୁଁ ସେପଟେ ସେ ଗାଁର ରାସ୍ତା, ଗାଁ ରାସ୍ତାରେ ମୁଁ ଯାଉଥିଲି, ଖାଲି ସେତିକି କଥାବାର୍ତ୍ତା
ମୁଁ ଅନେଇକି ହସିଦେଲି। ମୋ ଭାଇ ଭାଉଜ, ପିଇସି ପୁଅ ଭାଇ ଭାଉଜ ଦେଖିଲେ, ତାପରେ ପଚାରିଲେ ଯେତେବେଳେ ମୁଁ କହିଲି ହଁ ଭଲ ପାଉଛି ଛୁଆଟା କିଏ କହିଲେ, ତାପରେ ସିଏ ଆସି ଆମ ଘରେ କହିଦେଲେ, ତାପରେ ଆମ ଘରେ ଷ୍ଟାର୍ଟ ହେଲା ମାଡ଼ ଗାଳି, କାହିଁକି ମାନେ ହଁ ଗୋଟେ ଦିନ ମାଡ଼ ଖାଇ ଗୋଟେ ଦିନରେ ଜମା କ'ଣ ଅଛି ସେଠି ପଳେଇଲି।
ତା ପରଦିନ ମାନେ ଯୋଉଦିନ ଜାଣିଲେ ତା ପରଦିନ ତମେ ପଳେଇ ଆସିଲ?
ତା ପରଦିନ
ସେମାନେ ତାଙ୍କ ପାଇଁ କ'ଣ ଦେଖ ବାହାଘର ରେଡି, ହଁ ରେଡି ପୁରା ସେ
ପ୍ରସ୍ତାବ ଅଲରେଡ଼ି ଆସିଥିଲା, ପ୍ରସ୍ତାବ ଆସିଥିଲା, ସେଟା ପୋଷ୍ଟପୋନ୍ ହେଇକି ଥିଲା, ବେଶୀ ଆଗକୁ ଯାଇନଥିଲା। ନିର୍ବନ୍ଧ ତା ପରଦିନ, ସେଇଦିନ ରାତିରେ ଆମର ସବୁ ଆସିଲେ, ଆସିକି ତା ପରଦିନ ଚାଲ ନିର୍ବନ୍ଧ। ମୋ ସାଙ୍ଗ ଗୋଟେ ତାକୁ ଫୋନ୍ ସେ ଦେଲା ଆଣିକି, ତାକୁ କହିଲି, ସେ ତା ଛୋଟ ଫୋନ୍ ଗୋଟେ ଆଣିକି ଦେଲା। ମୁଁ ତାକୁ କହିଲି, ଇଏ ସେତେବେଳେ ଭୁବନେଶ୍ୱରରେ ଥିଲେ, ମୁଁ କଥା ହଉନି ବୋଲି ପୁରା ମୁଣ୍ଡ ଖରାପ ହେଇଯାଇଛି, ପଳେଇ ଆସିଛନ୍ତି। ଆଉ ତାପରେ ଫୋନ୍ କରିକି ହେଲେ ଏମିତି ଏମିତି ସବୁ, ମୁଁ ଜଣା ପଡ଼ିଯାଇଛି ବୋଲି ସେ ଜାଣିନଥିଲେ। ତାପରେ ପୁଣି କହିଲି ସବୁ ଏଇଆ ଏଇଆ ହେଲା, ଜଣା ପଡ଼ିଯାଇଛି ଘରେ ମାଡ଼ ଖାଇଛି। ତାପରେ ପୁଣି ଗାଁକୁ ଗଲେ, ଯାଇକି ପଳେଇ ମୋତେ ନେଇ ଚାଲ।
ନାଇଁ,
କଲିକତା ପଳେଇଲି।
କୋଲକାତା ପଳେଇଲେ। ଆଚ୍ଛା, କୋଲକାତାରେ
ଗୋଟେ ଦିନ ସେଠି ଆଜି ରାତିରେ ପହଞ୍ଚିଲୁ, କାଲି ରାତି ବାହାରିଲୁ। ପୁଣି ମା କାନ୍ଦିଲେ, କହିଲେ ପଳିଆ ବାହାଘର କରେଇଦେବି।
ମା କଲେ ଆମେ ପଳେଇ ଆସିଲୁ। ତାପରେ ତାପରଦିନ ଆଣିକି ଆମକୁ ବାହାଘର କରିଦେଲେ ବିରଜା ମନ୍ଦିରରେ। ହଁ,
ଆପଣ ଯେତେବେଳେ ବାହାଘର ଦେଖନ୍ତି କିମ୍ବା କୌଣସି ଲଭ୍ ଷ୍ଟୋରି ଶୁଣନ୍ତି, ସେତେବେଳେ ତାଙ୍କର ଭଲ ପିରିୟଡ଼ କଥା ତ ଆପଣ ଜାଣିଥିବେ, କିନ୍ତୁ ସଂଘର୍ଷର ତାଙ୍କର ଯେଉଁ କାହାଣୀଟି ଥାଏ ଲୋକଙ୍କୁ କନ୍ଦେଇବାକୁ ବାଧ୍ୟ କରେ ସେ କାହାଣୀ। ଆଉ ଏଇ କାହାଣୀ ପାଇଁ ଆଜି ମୁଁ ଦୁଇ ଜଣଙ୍କ ପାଖରେ ଅଛି, ଯିଏକି ବର୍ତ୍ତମାନ ତ ବହୁତ ଭଲ ଲାଇଫ୍ ବଞ୍ଚୁଛନ୍ତି, କିନ୍ତୁ ୟାର ବ୍ୟାକ୍ ଷ୍ଟୋରି ବହୁତ ହି କଷ୍ଟ ଥିଲା। ଆଉ ସେମାନଙ୍କୁ ଆପଣମାନେ ତାଙ୍କୁ ସୋସିଆଲ ମିଡ଼ିଆରେ ବହୁତ ଭଲ ପାଇବା ଦେଉଛନ୍ତି, ୟୁଟ୍ୟୁବରେ ହଉ ଇନଷ୍ଟାଗ୍ରାମରେ ତ ତାଙ୍କ ଷ୍ଟୋରି ମାନଙ୍କୁ।
ବି ବହୁତ ଭଲ ପାଇବା ଦେଉଛନ୍ତି। ମୋ ପାଖରେ ହିମାଦ୍ରି ଏବଂ ସତ୍ୟ ଭାଇ ଅଛନ୍ତି, ଯାହାଙ୍କୁ ଆପଣ ସୋସିଆଲ ମିଡ଼ିଆରେ ବହୁତ ଭଲ ପାଇବା ଦେବା ସହିତ ତାଙ୍କର ଯେଉଁ କଣ୍ଟେଣ୍ଟ ଗୁଡ଼ିକ ଅଛି ତାକୁ ଅନେକ ଭଲ ପାଇବା ଦେଉଛନ୍ତି ଏବଂ ତାଙ୍କ କଣ୍ଟେଣ୍ଟ ଠାରୁ ଅନେକ କିଛି ଶିଖୁଛନ୍ତି ମଧ୍ୟ ସ୍ୱାମୀ ସ୍ତ୍ରୀମାନେ। ତାଙ୍କ ସହିତ ଆଜି ଆମେ କଥା ହେବା ଯେ ଇଏ କେବଳ ଗୋଟେ ପ୍ରେମ କାହାଣୀ ନୁହେଁ, ତାଙ୍କ ଜୀବନର ବହୁତ ବଡ଼ ସଂଘର୍ଷ ଅଛି, ଯେଉଁଟାକି ଆଜି ବୋଧହୁଏ ଆପଣମାନେ ଜାଣିବେ ଆଉ ଦେଖିଥିବେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ତାଙ୍କ ଦୁଇ ଜଣଙ୍କ ସହିତ କଥା ହେବା। ଭଲ ଅଛନ୍ତି?
ଜୟ ଜଗନ୍ନାଥ।
ଭଲ ଅଛନ୍ତି ନା ଭାଇ?
ଭଲ।
ଭଲ ତ? ପୁରା ଭଲ ତ?
ପୁରା ଭଲ।
ଆଚ୍ଛା, ଏବେ ଯେଉଁ ଭଲ ଆପଣ ଦେଖୁଛନ୍ତି, ୟାର ବହୁତ ବଡ଼ କାହାଣୀ ଅଛି ଭଲ ହବାର, କିନ୍ତୁ ଏବେ ଭଲ କଥାଟା ଟିକେ ପଚାରିଦେବା। ଆଚ୍ଛା, ଏବେ ଲାଇଫ୍ କେମିତି ଚାଲିଛି ଭାଇ?
ଏବେ ଠିକ୍ ଠାକ୍ ଚାଲିଛି।
ଭଲ ଚାଲିଛି?
ଭଲ ଚାଲିଛି।
ସ୍ତ୍ରୀକୁ ଖୁସି ରଖିପାରୁଛନ୍ତି?
ନିହାତି। ପଚାରି ଦିଅ ତାକୁ।
ଖୁସି ଅଛ ନା ତମେ? ହଁ, କେତେ ଖୁସି ଅଛ?
ବହୁତ।
ଆଚ୍ଛା, ଯେତେବେଳେ କଲେଜରେ ପଢ଼ୁଥିଲ, ଯେତେବେଳେ ବାହା ହେଇକି କଲେଜ ବି ଯାଉଥିଲ, ଆଉ ଜଣାଇବାକୁ ଚାହେଁ ଯେ ଆମେ ଦୁଇ ଜଣ ସାଙ୍ଗ ହିଁ ଥିଲୁ ଗୋଟେ ଟାଇମ୍ରେ, ଆଉ ମୁଁ ତାଙ୍କୁ ଦେଖୁ ବି ଥିଲି ଯେ ସିନ୍ଦୁର ଲଗେଇ ସେ ଏକ୍ଜାମ୍ ବି ଦେବା ପାଇଁ ଆସୁଥିଲେ। କିନ୍ତୁ ଜିନିଷଟା ସେତେବେଳେ ମୋ ମୁଣ୍ଡରେ ପୁରଉନଥିଲି ଯେ ସେ କାହିଁକି ବାହା ହେଲା, କିନ୍ତୁ ଏବେ ମୁଁ ଜାଣୁଛି ଯେ ସେ ବାହା ହେଇକି ଭଲ କଲା କି ଖରାପ କଲା, ସେଇଟା ବି ତାଙ୍କୁ ଆମେ ପଚାରିବା ଯେ ଏଇସବୁ ଜିନିଷ ଯେତେବେଳେ ଆରମ୍ଭ ହେଲା, ଷ୍ଟ୍ରଗଲ୍ଟା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଗୋଟେ ମୁଣ୍ଡରେ ଆସିଲା କି ମୋ ତ ଏତେ ଶୀଘ୍ର ବାହା ହେବାର ନଥିଲା?
ଏବେ ଭାବେ, ଏତେ ନୁହେଁ, ଏତେ ମୁଁ ଭାବିନି।
ମାନେ ସେମିତି କିଛି ରିଆଲାଇଜେସନ୍?
ନା। ନା, ହେଇନି।
ରିଗ୍ରେଟ୍ ଫିଲ୍ ହେଇନି କେବେ?
ହେଇନି, କାହିଁକି ନା ଆମେ ଯେ ଜଲ୍ଦି ବାହା ହେଇଯାଇଛୁ, ଆମ ଷ୍ଟ୍ରଗଲ୍ଟା ଆମେ ଦୁଇ ଜଣ ସାଙ୍ଗରେ ଷ୍ଟାର୍ଟ କରୁଛୁ ଆଜି ପର୍ଯ୍ୟନ୍ତ। ମୁଁ ସବୁ ଜାଣିଛି, ହଁ, ଆମେ କେତେ କଷ୍ଟରେ ଯାହା ବି ଆଜି ପର୍ଯ୍ୟନ୍ତ ପହଞ୍ଚୁ, ହଁ, ଆମେ ଏତିକି କଷ୍ଟରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି। ଯଦି ସିଏ ଏକା କରିଦେଇଥାନ୍ତେ କି ମୁଁ ଏକା କରିଦେଇଥାନ୍ତି, କେତେବେଳେ ସିଏ ମୋତେ କହିଥାନ୍ତେ ମୁଁ କେତେ କଷ୍ଟ କରିକି ଏଠି ପର୍ଯ୍ୟନ୍ତ ପହଞ୍ଚିଛି ଜାଣିଛୁ। ସେ ଗୋଟେ କଥା, କିନ୍ତୁ ଜଲ୍ଦି ବାହା ହେଇଗଲେ ବି ଭଲ।
ଜଲ୍ଦି ବାହା ହେଇଗଲେ ଭଲ ନା ଭାଇ?
ଭାଇ।
ଭଲ ନା?
ହଁ, ନିହାତି ନିହାତି।
ନା ନା, ତମ ଇଚ୍ଛା ତମେ କୁହ, ମୋ ଇଚ୍ଛା ମୁଁ କହିଲି।
ମୋ ଇଚ୍ଛା ହେଲା ସେ ହଁ, ନିହାତି କଷ୍ଟ ତ ହବ, କାହିଁକିନା ଯେଉଁ ଟାଇମ୍ରେ କ'ଣ କହିବାକୁ ଗଲେ ଖେଳ ବୁଲା ଟାଇମ୍ରେ ଯେହେତୁ ଗୋଟେ ହେଇଯାଇଛି, ତ ସେଇଟା ଗୋଟେ ଦାୟିତ୍ୱ ଆସିଯାଏ ସେ ଟାଇମ୍ରେ।
ଆଚ୍ଛା, ଆପଣଙ୍କୁ କେତେ ବର୍ଷ ହେଇଥିଲା ସେତେବେଳେ?
ସେତେବେଳେ ମୋତେ ହେଇଥିଲା 21, ତାର ହେଇଥିଲା 19।
19 ବର୍ଷ। ଆଚ୍ଛା, 19 ଆଉ 21। ଯେ ଇଏ କେମିତି କ'ଣ ବାହାଘରର ନିଷ୍ପତ୍ତିଟା କେତେ ବର୍ଷର ସମ୍ପର୍କ ପରେ ଡିସାଇଡ଼୍ ଦୁଇ ଜଣ କରିଦେଲ ଯେ ଆମେ ବାହା ହେଇଯିବା ବୋଲି?
ସେଇଟା ତ
ମାସକର କଥାବାର୍ତ୍ତା ଆଉ 6 ମାସ ଭଳିଆ ମୋ ପଛରେ ଯାଇଛନ୍ତି। ଆଉ
6 ମାସ ତମେ କମେଇଦେଲ, ଗୋଟେ ବର୍ଷ ତମ ପଛରେ ମୁଁ ଯାଇଛି, ତମେ 6 ମାସ କହିଦେଉଛ ଆଉ 6 ମାସ କାଟି ଦେଉଛ।
ମିନିମମ୍ କେତେ ବର୍ଷ ପଢ଼ିଛନ୍ତି?
ନିହାତି।
ଗୋଟିଏ ବର୍ଷ।
ଗୋଟିଏ ବର୍ଷ। ଗୋଟିଏ ବର୍ଷ ପଛରେ ପଡ଼ିଛନ୍ତି?
ଗୋଟିଏ ବର୍ଷ।
କେତେ ଜୋର ପଡ଼ିଥିଲେ ପଛରେ?
ବହୁତ
ଭଲ ରକମର ପଡ଼ିଥିଲେ।
ଭଲ ରକମ, ଯେମିତି କି?
ପୁରା ମାନେ କଣ୍ଟିନ୍ୟୁ ଲାଗିଗଲେ, କଣ୍ଟିନ୍ୟୁ।
ମାନେ କେମିତି?
ଯୁଆଡ଼େ ଯିବେ।
ସୁଦ୍ଧା ଗୋଟେ କହିବାକୁ ଗଲେ ଯେଉଁ କୁହନ୍ତି ଡେଷ୍ଟିନି, ସେଇ ଟାଇପ୍ର ବି ବହୁତ ଥର ହେଇଛି ଯେ ମୁଁ ଏମିତି ଅଜଣାତରେ କୁହାଯାଇଥିବି, ଦେଖା ହେଇଥିବି। ବହୁତ ଥର, ଏମିତି 2 ଥର 3 ଥର ହେଇଛି। ମୁଁ ଯେତେବେଳେ ଯିବି ସେ କହିବେ ମୋତେ ପିଛା କରିକି ଆସିଛି।
ଓହୋ, ଆଚ୍ଛା, ତମେ ଭାବ ଯେ ସେ ମତେ ପିଛା କଲେ।
ହଁ, କିନ୍ତୁ ସିଏ ତାଙ୍କ କାମରେ ଯାଇଥିବେ।
କିନ୍ତୁ କୋଉଠି ଯାଇଥିବି,
କିନ୍ତୁ ସେଟା କୋଇନ୍ସିଡେଣ୍ଟ ଥିବ। ଆଚ୍ଛା, ଆପଣ ତାଙ୍କୁ ଫାର୍ଷ୍ଟ ଟାଇମ୍ କୋଉଠି ଦେଖିଥିଲେ?
ଫାର୍ଷ୍ଟ ଟାଇମ୍ ତ ମୁଁ ଆମ ମାର୍କେଟରେ ଦେଖିଥିଲି। ମାର୍କେଟରେ କମ୍ପ୍ୟୁଟର କରିବା ପାଇଁ ଆସିଥିଲା, ସେତେବେଳେ ଦେଖିଥିଲି।
ଆପଣ ଗୋଟେ ଜାଗାରେ କମ୍ପ୍ୟୁଟର?
ନାଇଁ ନାଇଁ ନାଇଁ, ମାର୍କେଟରେ ବୁଲାବୁଲି ବେଳେ ସିଏ କମ୍ପ୍ୟୁଟର କରିବାକୁ ଆସନ୍ତି।
ଗୋଟେ ନର୍ମାଲ ଝିଅଟେ ଯାଉଥିଲା ମାର୍କେଟରେ,
ଫାଷ୍ଟ ସେଇଠି ଦେଖା ଫାଷ୍ଟ, କିନ୍ତୁ କିଛି କଥାବାର୍ତ୍ତା ନଥିଲା। ତାପରେ 2-4 ଦିନ ପରେ କି 8 ଦିନ ପରେ ବୋଧେ କଲେଜ ଯିବା ବେଳେ କଲେଜରେ ଦେଖିଲା ବେଳକୁ ସେଠି ଅଛନ୍ତି। ଆଉ
ସେଠି ଅଛନ୍ତି।
ତାପରେ ଆଉ ଦେଖିକି ତ ତାପରେ ଦେଖିଲି ତ ଏଇଠି ଅଛନ୍ତି ଆଉ।
ଆଚ୍ଛା, ଦେଖି ତ ଦେଲେ ଯେ ତାପରେ ମନରେ ଫିଲିଙ୍ଗସ୍ ଆସିବା ଆଉ ଗୋଟେ ଲାଇନ୍ ମାରିବା, ଗୋଟେ କଲେଜ ଟାଇମ୍ରେ ସମସ୍ତେ ସମସ୍ତଙ୍କୁ ଲାଇନ୍ ମାରନ୍ତି, ଗୋଟେ ଆଟ୍ରାକ୍ସନ୍ଟେ ପଳେଇ ଆସେ, କିନ୍ତୁ ଯେଉଁ ଭଲ ପାଇବାଟା ଆଗକୁ ନେବା, ଏସବୁ ମୁଣ୍ଡରେ କେମିତି ଚାଲିଲା? ଆପଣ ଚୁଜ୍ କେମିତି କଲେ ଆକୁ ହିଁ ମୁଁ ପ୍ରପୋଜ୍ କରିବି?
କହିବାକୁ ଗଲେ ତ ଫାଷ୍ଟରୁ ଆଟ୍ରାକ୍ସନ୍ରୁ ହିଁ ଭଲ ପାଇବାଟା ଆସେ, କିନ୍ତୁ ସେ ଟାଇମ୍ର ଯାହା ହଉ ସେ ଆଟ୍ରାକ୍ସନ୍ ହଉ ବରଂ ସେ ଟାଇମ୍ରେ ହେଲା। ତାପରେ ଧୀରେ ଧୀରେ କ'ଣ ମାନେ କଲେଜରେ ଦେଖାକୁ ଏପଟେ ମାର୍କେଟରେ ବି ତ ଧୀରେ ଧୀରେ ସେଇ ହିସାବର କ'ଣ କହିବି ଆଉ।
ଆଚ୍ଛା।
ସେ କହିପାରୁନାହାନ୍ତି, ଲାଜ ଲାଗୁଛି ଟିକେ ଭାଇଙ୍କୁ। ଯେତେ ଯାହା ହେଲେ ଏବେ ଗୋଟେ ପୁଅ ହେଇସାରିଲାଣି ନା, ବାପା ହେଇସାରିଲେଣି, ସେଥିପାଇଁ ଟିକେ ଲାଜ ଲାଗୁଛି ଲଭ୍ ଷ୍ଟୋରି କହିବା ପାଇଁ। ଆଚ୍ଛା, ତମେ କୁହ, ତମେ ଯେତେବେଳେ ତମେ ତାଙ୍କୁ ଫାର୍ଷ୍ଟ ନୋଟିସ୍ କେବେ କଲ?
ମୁଁ ମୋ ପିଇସିକୁ ଆଣିବାକୁ ଯାଇଥିଲି, ସେ ଛକରେ ଛିଡ଼ା ହେଇଛି, ବସ୍ରେ ଗଲେ, ସେ ହସ ମାନେ ହସି ହସିକି ଗଲେ ମୋତେ ଅନେଇକି। ସେ ହସଟା ମୋର ଆଜି ପର୍ଯ୍ୟନ୍ତ ମନରେ ଅଛି।
ଆଚ୍ଛା।
ସେଇ ହସ ସରିଗଲା, ମୁଁ ଆଉ ଦେଖିନି। ମୁଁ କିଏ ଗୋଟେ ଛୁଆଟେ ଯାଉଛି, ଭଲ ଦେଖାଯାଉଛି ଆଉ ସରିଗଲା। ତାପରେ କଲେଜରେ ଦେଖିଲି, ହଁ ଭଲ ଲାଗିଲା। ତାପରେ ପଛରେ ଗଲେ, ମୁଁ ଆଉ ଏତେ ଧ୍ୟାନ ଦେଇନି। ତାପରେ ଟ୍ୟୁସନ୍ ଗଲାବେଳେ ପଛରେ ଯାଆନ୍ତି, ବର୍ଷେ ଖଣ୍ଡେ ଗଲେ ଦେଖିଲି, ହଁ ଯାଉଛି ଯାଉଛି, ତାପରେ ହେଇଗଲା।
ଆଚ୍ଛା, ନମ୍ବର ଦିଆ ନିଆ ଏକ୍ସଚେଞ୍ଜ କେମିତି କ'ଣ ହେଲା?
ସେତେବେଳେ ଆମର ମୋବାଇଲ
ନମ୍ବର ଦିଆ ନିଆ ନଥିଲା।
ମୋବାଇଲ ନଥିଲା?
ନା, ଖାଲି ପଛରେ ମୋର ନଥିଲା।
ମୋ ପାଖରେ ଥିଲା, ମୋ ପାଖରେ ମୋବାଇଲ ଥିଲା।
ତାଙ୍କ ପାଖରେ ନଥିଲା।
ନାଇଁ, ସେ ତଥାପି ଘର ନମ୍ବର ବହୁତ, ମାନେ ଯେଉଁ ଆମେ ମାସଟେ କଥା ହେଇଛୁ ଫୋନରେ, ସେତିକିବେଳେ ନମ୍ବର ଯାହା।
ସେତିକି
ତାହେଲେ କଥାବାର୍ତ୍ତା ହେଲ କେମିତି ରାସ୍ତାରେ?
କଥା ହେଇନୁ ରାସ୍ତାରେ ଏତେ ନୁହେଁ।
ଆଉ
ସେ ଖାଲି ମୋ ପଛରେ ଯିବ, ଏମିତି ପଛକୁ ଅନେଇ ମୋତେ ହସିଦେବ ନେଇକି ସରିଗଲା, ମୁଁ ପୁଣି ପଳେଇବି। ତାପରେ ପୁଣି କିଛି ବାଟ ଗଲାବେଳେ
ରାସ୍ତାରେ ବି କଥା ହୁଏନି, କାହିଁକିନା ଆମର ସବୁ ସେଇଠି ପାଖରେ ନା, କିଏ କେଉଁଠି ଦେଖିବ କରିବ, ସେଥିପାଇଁ କଥାବାର୍ତ୍ତା ବି ନୁହେଁ ବେଶୀ।
ଘରେ ଦେଖିଦେବେ ହଁ,
ଖାଲି ଅନା ଅନି।
ରାସ୍ତାରେ ଗଲେ ସିଏ ପୁରା ଏମିତି ଷ୍ଟାଚୁ ହେଇକି ସାଇକେଲଟା ନେଇକି।
ସାଇକେଲ ଚଲେଇକି
ସିଏ କେତେବେଳେ ମୋ ପଛରେ ଟଲି ଧରିକି, ଯେତେବେଳେ ଯାହା ମିଳିଲା, ଧର ମୁଁ ଯାଉଛି ସାଇକେଲ ନେଇକି ଆସିଲି, ସେ ଦେଖିଦେବେ, ସେ ସେଠି ଛିଡ଼ା ହେଇଥିବେ, ଦେଖିଦେଲେ ମୁଁ ଯାଉଛି, ସେ ସେଇଠି ସାମ୍ନାରେ ଯାହା ପଡ଼ିଲା, ସେ ଛୋଟ ଛୁଆଙ୍କ ଯଦି ଛୋଟ ସାଇକେଲ ବି ଥିବ ଧରି ଧରିକି ପଳେଇବେ, ଯଦି ଟଲି ବି ଥିବ ଧରିକି ପଳେଇବେ।
ଟଲି ଧରିକି ଯାଇଛନ୍ତି ପଛରେ?
ହଁ, ସିଏ
ଟଲି ଧରିକି ଆକ୍ଚୁଆଲି ଯିବାର ଗୋଟେ କାରଣ ଅଛି ଯେ ଆମର କ'ଣ, ଆମର ଟିକେ ଆମର ଏଇ ଲୁହା ଫୁହା ଷ୍ଟିଲ୍ ଗ୍ରିଲ୍ ସବୁ କାମ ହୁଏ, ସେ ମେଟେରିଆଲ୍ ପାଇଁ ଆମର ଟଲି ଅଟୋ ବି ଥିଲା।
ହଁ ହଁ।
କିନ୍ତୁ ଟଲି କ'ଣ ବେଶୀ, ଟଲିର ସେଇଠି ପାଖରେ ଯେହେତୁ ମାର୍କେଟଟା ଆସେ, ଟଲି ନେଇକି ଜିନିଷଟା ଆସେ।
ଆଚ୍ଛା,
ମୁଁ ଖାଲି ଦେଖା କରିବି କରିବାକୁ ଯିବି ବୋଲି ଗୋଟେ କିଛି କାମ ତ ଘରୁ କହିଯିବି ନା, ତ ମୁଁ ଜିନିଷ ଆଣିବାକୁ ଯିବି, ପୁରା ସେଇ ଟାଇମ୍ରେ ରହିଥିବି, ଆସିବା ଟାଇମ୍ରେ ସେଇ ଟାଇମ୍ରେ ଯିବି, ଯାଉଛି ନେଇକି ଆସିବି। ଘରେ ତ କହିକି ଯିବି ନା ଜିନିଷ ନେଇକି ଆସିବି, ଟଲିଟା ଧରିକି ପଳାଏ, ପଛେ ପଛେ ବି ଯାଏ।
ସେ ଟଲିଟା ଧରିକି ପଳାନ୍ତି ଆଉ ଟଲି ଧରି ପଛେ ପଛେ ବି ଯାଆନ୍ତି। କେତେ ବାଟ ଟଲି ଧରି ଯାଇଛନ୍ତି ମିନିମମ୍ ଟା?
ହଁ, ଆମର ସେଠି ପାଖାପାଖି 2 କିଲୋମିଟର 2.5 କିଲୋମିଟର ଭିତରେ।
ସେଇଠି ଜୋରେ ଟଲି ଧରିକି ପଳାନ୍ତି, ଖରାପ ଲାଗେନି?
ହଁ, ନାଇଁ କିଛି ଖରାପ ଲାଗେନି ସେ ଟାଇମ୍ରେ, କିଛି ଖରାପ ଲାଗେନି, ମୋତେ ତ ଲାଗେନି।
ଆଚ୍ଛା, ତମେ ଯେତେବେଳେ ଦେଖ କି ଟଲି ଧରି ତମ ପଛରେ ଜଣେ ଆସୁଛି, ତମକୁ ଖୁସି ଲାଗେ, ହସ ଲାଗେ, କ'ଣ ଲାଗେ?
ହସ ଲାଗେ।
ହସ ଲାଗେ।
ଦିନେ ମୁଁ ଏମିତି ଆସିଛି ଉଞ୍ଚପଦା ଛକ ଯୋଉ ଆସିଛି, ମୁଁ ଆସିଛି ଆଗରେ ସାଇକେଲ ନେଇକି, ମୋ ପଛରେ ଟଲି ଧରିକି ହସି ହସି ଆମେ ଅନାନି, ଏଙ୍କ ପଛରେ ମୋ ବାପା।
ହୁଁ।
ମୁଁ ଏମିତି ପଛକୁ ଅନେଇ ଏଙ୍କୁ ହସିକି, ତାପରେ ପଛରେ ଅନାଇଲା ବାପା, ମୁଁ ପୁରା ଷ୍ଟାଚୁ ଡରିକି ମୁଁ ଆଗେ ଆଗେ ପଳେଇନି ଜୋର ସାଇକେଲ, ମୋ ପଛରେ ଦୌଡ଼ୁଛନ୍ତି, ସେ ଆଉ ଦେଖିନାହାନ୍ତି, ଚିହ୍ନିନାହାନ୍ତି ବାପାଙ୍କୁ ଦେଖି ପୁଣି ପଳେଇନୁ।
ସେତେବେଳେ ପର୍ଯ୍ୟନ୍ତ କଥାବାର୍ତ୍ତା ନାହିଁ, ବାସ୍ ପଛକୁ
କଥାବାର୍ତ୍ତା ନଥିଲା।
କଥାବାର୍ତ୍ତା ନାହିଁ,
ବାସ୍ ପଛରେ ଯିବା।
ହଁ, ଖାଲି ଆମକୁ ଜଣା
ପଛରେ ଯିବା, ବାସ୍ ପଛରେ ଯିବା।
ଏଇଭଳିଆ କେତେ ଦିନ ହେଲା?
ବି ନାହିଁ। ବହୁତ ଦିନ, 7-8 ମାସ
7-8 ମାସ ଖାଲି ପଛରେ ଯିବା?
ନ କଥାବାର୍ତ୍ତା ହିଁ ନାହିଁ ଆମର। ମାନେ ମୁଁ ଆଜି ଯିବି କାଲି ଯିବିନି ଇଏ କରିବି କିଛି ନାହିଁ। ସିଏ ଡେଲି ଯାଇକି ସେ ଧାରଣା ଦେବେ ସେ ବସଷ୍ଟାଣ୍ଡରେ। ମୁଁ ଯଦି ଗଲି ଭଲ କଥା, 2 ଜଣ ସାଙ୍ଗ ହେଇକି ଯିବୁ, ଯଦି ନ ଗଲି ନାହିଁ ପୁଣି ପଛରେ ଫେରିକି ଆସିବି।
କି କନସିଷ୍ଟେନ୍ସି ଭାଇ! ଭାଇ, ମାନେ ତୋ ମୁଣ୍ଡରେ ଆସେନି ଯେ ନମ୍ବରଟା ମାଗିଦିଏ, ନହେଲେ ଖସିଯିବ ହାତରୁ, ଯଦି ଖସିଗଲା ପୁଣି କେତେ ହେଇଯିବ?
ନାଇଁ, ସେମିତି ଆସିନାହିଁ କେବେ, ସେମିତି ଭାବନା ତ ଆସିନାହିଁ।
ହଁ,
କିନ୍ତୁ ଡେଲି ତ ଆମେ ଦେଖା ହବ ତ, ଆଉ ଯାହା ଯେମିତି ହଉ ଦେଖା ହେଇଯାଏ, ଦେଖା ହେଇଯାଏ, ଯେମିତି ହଉ ଦେଖା ହେଇଯାଏ।
ଦେଖା ହେଇଯାଏ, ଯେମିତି ହଉ ଦେଖା ହେଇଯାଏ। କୋଉଦିନ ଗୋଟେ ହେଇଛି ତମେ ନ ଯାଇଛ କି କ'ଣ?
ସେମିତି ନ ଯାଇଛି ମୁଁ ମିଛରେ ମାନେ ମୁଁ ଜାଣିବାକୁ ଚାହୁଁଥିଲି ଯେ ଅଛି କି ନାହିଁ। ମୁଁ ଗୋଟେ ଦିନ ଆମେ ସବୁବେଳେ ମୁଁ ଯାଇକି ସେ ଜାଗାରେ ବସ୍ ଷ୍ଟପ୍ରେ ଥାଏ, ସେ ଆସିକି ସେଇଠୁ ଆସିଲେ ଆମେ ଆସୁ। ମୁଁ ଗୋଟେ ଦିନ ରହିଯାଇଥିଲି, ମୁଁ ରହିକି ବାଇକ୍ ନେଇକି ଗଲି ବସ୍ ଷ୍ଟପ୍ ଆମର ଅଛି ଅନ୍ନପାଳ ଗୋଟେ ଜାଗା, ସେତିକି ପର୍ଯ୍ୟନ୍ତ ମୁଁ ବାଇକ୍ ନେଇକି ଗଲି।
ହୁଁ ହୁଁ ହୁଁ।
ସେ ସେଇଦିନ ମୁଁ ଦେଖିଲି ସେ ଷ୍ଟାଣ୍ଡରେ ସେ ଖୋଜୁଥିଲା ଭଳିଆ ଲାଗିଲା ମୋତେ। ତାପରେ ହଁ, ତାପରେ ମୁଁ ଜାଣିଲି ହଁ ଟିକେ ଅଛି ଅଛି।
ଆପଣ ପରୀକ୍ଷା କରୁଥିଲେ ଯେ ଖୋଜୁଛି ନା ଅଛି, ଇଣ୍ଟରେଷ୍ଟ ଅଛି, ଇଣ୍ଟରେଷ୍ଟ ଅଛି। ଆଚ୍ଛା, ତାପରେ ମୋବାଇଲ ତ ନଥିଲା, ତ କେମିତି ପୁଣି କଥାବାର୍ତ୍ତା?
ମା ଫୋନ୍, ମା ଦେଖିଲେ ମୋତେ କହିବ। ମା ଫୋନ୍, ମା ଆସିବ, ମା ଦୋକାନ କରେ ନା, 9ଟା 10ଟା ବେଳକୁ ଆସିବ, ସବୁ କାମ ଦାମ ସାରି ସବୁ ଶୋଇଲା ପରେ ଯେଉଁ ମାସଟେ କଥା ହେଲା ମୁଁ ଶୁଏନି, ରାତି 12ଟା ଖଣ୍ଡେ ବେଳକୁ କଥା ହବୁ, ତାପରେ ଧୀରେ 3ଟା ପର୍ଯ୍ୟନ୍ତ।
ଆଉ
3ଟା ବେଳେ ଆମ ମା ଯେଉଁ ଶାଶୁ ଯିଏ ସିଏ ଉଠି ପଡ଼ିବେ, ତାପରେ ଇଏ ଫୋନ୍ ରଖିଦେବେ।
ହଁ,
ତାପରେ 3ଟା ବେଳକୁ ମୁଁ ପୁଣି କାମ ସାରିକି ପୁଣି ସକାଳୁ 6ଟା ବେଳକୁ ଟ୍ୟୁସନ୍।
ନିଦ
ମାସେ ଖଣ୍ଡେ ଶୋଇଲେନି, ଆଖି ପୁରା କଳା ପଡ଼ିଯାଇଥିଲା। ଦି ଜଣକୁ ଦି ଜଣ, ଇଏ ଯୋଉ 2 ଘଣ୍ଟା ଖଣ୍ଡେ ପୁଣି ରେଡ଼ି ହେଇକି ପୁଣି ଆମେ ଟ୍ୟୁସନ୍ ବାହାରିବୁ।
ତ ଏସବୁ ଚାଲିଲା କିଛି ଦିନ। ଆଉ କ'ଣ ଗୋଟେ ଫୋନଟେ, ଛୋଟିଆ ଫୋନଟେ କ'ଣ ଦେଇଥିଲେ ପରା, ସେଇଟା କ'ଣ ଥିଲା ତାହେଲେ?
ନା, ସିଏ ତ
ଛୋଟ
ସେମିତି କିଛି ନଥିଲା?
ନା, ଇଏ ଦେଇନଥିଲେ, ସେ ମୋ ସାଙ୍ଗ ଗୋଟେ ଆଣିକି ଦେଇଥିଲା ପୁରା ଆସିବା ଟାଇମ୍ରେ ପୁଣି।
ସେଟା ଆସିବା
ଆଚ୍ଛା, ଯେ ଇଏ ସବୁ ତାହେଲେ କେତେ ମାସ ଚାଲିଲା? ନିହାତି ବର୍ଷେ?
କଥାବାର୍ତ୍ତା ମାସେ, ଲଭ୍ ବର୍ଷେ।
କଥାବାର୍ତ୍ତା ମାସେ, ବର୍ଷେ। ଆଚ୍ଛା, ଇଏ ଯୋଉ ବାହାଘରର ଡିସିସନ୍ କେମିତି କ'ଣ ନେଇଗଲ ହଠାତ୍ ଦି ଜଣ? କ'ଣ ହେଲା ଏମିତି? ଘର ଲୋକ ଜାଣିଗଲେ ନା କ'ଣ ହେଲା? କ'ଣ ହେଲା ସାର୍?
ଘର ମୁଁ ଏଇ ଆସିଥିଲେ ରଜ ଟାଇମ୍ ନା, ରଜରେ ଟ୍ୟୁସନ୍ ଛୁଟି, ଆସିଥିଲେ ଦେଖା କରିବାକୁ ଦିନେ ପିଇସି ଘରକୁ ଆସିଥିଲେ।
ହୁଁ, ଦେନ୍
ପୁଣି କଥାବାର୍ତ୍ତା ନାହିଁ, ମୁଁ ଏଇଠି, ସିଏ ଥିଲେ ହାଫ୍ କିଲୋମିଟର ଦୂରର।
ଓକେ।
ମୁଁ ଆମ ଛାତ ଉପରୁ
ମାନେ ଜଷ୍ଟ ଘର ଗୋଟେ ଥିଲା, ସେ ଘର ଛାତ ଉପରେ ଇଏ ଥିଲା, ମୁଁ ସେପଟେ ସେ ଗାଁର ରାସ୍ତା, ଗାଁ ରାସ୍ତାରେ ମୁଁ ଯାଉଥିଲି, ଖାଲି ସେତିକି।
ହଁ, ଘର ଛାତ ଉପରେ।
ନାଇଁ,
କଥାବାର୍ତ୍ତା ବି ନାହିଁ?
ଅନେଇକି ହସିଗଲେ, ମୁଁ ଅନେଇକି ହସିଦେଲି।
କଥାବାର୍ତ୍ତା ବି ନାହିଁ।
ସଇଲା। କିଏ ଦେଖିଥିଲେ ସେଇଟା?
ହଁ, ମୋ ଭାଇ ଭାଉଜ, ପିଇସି ପୁଅ ଭାଇ ଭାଉଜ ଦେଖିଲେ।
ଦେଖିକି
ତାପରେ ପଚାରିଲେ ଯେତେବେଳେ ମୁଁ କହିଲି ହଁ
କ'ଣ ପଚାରିଲେ?
ଭଲ ପାଉଛି, ଛୁଆଟା କିଏ ସେ କହିଲେ।
ହୁଁ
ତାପରେ ସିଏ ଆସି ଆମ ଘରେ କହିଦେଲେ। ତାପରେ ଆମ ଘରେ ଷ୍ଟାର୍ଟ ହେଲା ମାଡ଼ ଗାଳି, କାହିଁକି ମାନେ ହଁ।
ହୁଁ। ମାରିଲେ? କିଏ ମାରିଲେ?
ବାପା।
କ'ଣ ବୋଲି କହିଲେ?
ମାନେ କାଷ୍ଟ ଅଲଗା ଥିଲା ନା ଆମର, ସେଥିପାଇଁ କାହିଁକି କହିଲୁନି କାହିଁକି। ତାପରେ ଅଳ୍ପ ଏଜ୍ ଥିଲା, ତାପରେ ଆମର ବି ସବୁ ଯେଉଁ ଆମ ଜାତିରେ ସବୁ ବାହାଘର ଆସୁଥିଲା, ସେ ସେଇଥିପାଇଁ ଇଏ କଲେ।
ଆଚ୍ଛା,
ଏଇଟା ତ ନର୍ମାଲ କଥା, କିଏ କେଉଁଠି ଏସବୁ କାମରେ ବାପା ମା ସାଥ ଦିଅନ୍ତିନି ଏଇଟା।
ଇଏ
ତାପରେ ଆମର ବି ଏତେ ଏଜ୍ ହେଇନଥିଲା ସେତେବେଳେ ଯେ ଆମେ କ'ଣ ବୁଝେଇଲା ଭଳିଆ ଏଜ୍ ଆମର ହେଇନଥିଲା।
ହଁ, ବୁଝେଇଥିଲେ ହେଇଥାନ୍ତା।
ଯେ ଏଇ ଯୋଉ ମାଡ଼ ମାରିଲେ, ଆଉ ତ ବାହାରକୁ ତ ଛାଡ଼ୁ ନଥିବେ?
ଗୋଟେ ଦିନ ରହିଯିବ, ଗୋଟେ ଦିନ ମାଡ଼ ଖାଇ ଗୋଟେ ଦିନ ରହିଯିବ, ଆଉ କ'ଣ ଅଛି ସେଠି?
ତାପରେ ତା ପରଦିନ, ମାନେ ଯୋଉଦିନ ଜାଣିଲେ ତା ପରଦିନ ତମେ ପଳେଇ ଆସିଲ?
ପଳେଇଲୁ। ହଁ,
ତା ପରଦିନ ସେମାନେ ତାଙ୍କ ପାଇଁ କ'ଣ ଦେଖି ବାହାଘର ରେଡ଼ି, ହଁ
ତା ପରଦିନ ବାହାଘର ଯୋଉ
ଠିକ ରେଡି କଲେ, ପ୍ରସ୍ତାବ ଆଣିବା ରେଡି।
ରେଡ଼ି ପୁରା।
ନା, ପ୍ରସ୍ତାବ ଅଲରେଡ଼ି ଆସିଥିଲା,
ସେ
ଆଚ୍ଛା।
ପ୍ରସ୍ତାବ ଆସିଥିଲା, ସେଇଟା ପୋଷ୍ଟପୋନ୍ ହେଇକି ଥିଲା, ବେଶୀ ଆଗକୁ ଯାଇନଥିଲା।
ସେଇଟା
ଯେମିତି ଜାଣିଲେ ଯେ ସବୁ
ନିର୍ବନ୍ଧ ତା ପରଦିନ, ସେଇଦିନ ରାତିରେ ଆମର ସବୁ ଆସିଲେ, ଆସିକି ତା ପରଦିନ ଚାଲ ନିର୍ବନ୍ଧ କରାହବ, ଫାଇନାଲ୍।
ପିଲା ଫାଇନାଲ ହେଇଗଲା,
ପିଲା ଫାଇନାଲ୍ ହେଇକି ଥିଲା।
ନିର୍ବନ୍ଧଟା ହବ ବୋଲି ସେଦିନ ସେ କହିଲେ।
ହଁ ହଁ ହଁ।
ତାପରେ ତମେ କ'ଣ କଲ?
ଯାଇ ଗଲେ ମୁଁ ଡରିଗଲି, କାରଣ ଏବାଟେ ଅଲଗା, ନିର୍ବନ୍ଧ ହେଲା ମାନେ କ'ଣ ତାଙ୍କ ଘର ପୁଣି ଅଲଗା, ଯିଏ ପୁଅ ଠିକ୍ ହେବ ତାଙ୍କ ଘର ଲୋକ ବି ବଦନାମ, ଆମେ ବି ବଦନାମ, ଆମର ଅଧିକ ବଦନାମ ହେବ ନା। ସେଇଥିପାଇଁ ମୁଁ କହିଲି ଏଇଠୁ ଷ୍ଟପ୍ କରିଦେବାଟା ଭଲ।
ତାପରେ
ଭଲ। ତାପରେ ଫୋନ୍ ତ ନଥିଲା, ମୋ ସାଙ୍ଗ ଗୋଟେ ତାକୁ ଫୋନ୍ ସେ ଦେଲା ଆଣିକି, ତାକୁ କହିଲି, ସେ ତା ଛୋଟ ଫୋନ୍ ଗୋଟେ ଆଣିକି ଦେଲା।
ହୁଁ,
ମୁଁ ୟାଙ୍କୁ କହିଲି, ଇଏ ସେତେବେଳେ ଭୁବନେଶ୍ୱରରେ ଥିଲେ, ମୁଁ କଥା ହେଉନି ବୋଲି ପୁରା ମୁଣ୍ଡ ଖରାପ ହେଇଯାଇଛି, ପଳେଇ ଆସିଛନ୍ତି। ଆଉ ତାପରେ ଫୋନ୍ କରିକି ହେଲେ ଏମିତି ଏମିତି ସବୁ, ମୁଁ ଜଣା ପଡ଼ିଯାଇଛି ବୋଲି ସେ ଜାଣିନଥିଲେ।
ଫୋନ୍ କରି କ'ଣ କହିଲ? ଆଚ୍ଛା,
ତାପରେ ପୁଣି କହିଲି ସବୁ ଏଇଆ ଏଇଆ ହେଲା, ଜଣା ପଡ଼ିଯାଇଛି ଘରେ, ମାଡ଼ ଖାଇଛି। ତାପରେ ପୁଣି ଗାଁକୁ ଗଲେ, ଯାଇକି ପଳେଇ ମୋତେ ନେଇ ଚାଲ।
ତାପରେ ଭାଇ ଭୁବନେଶ୍ୱର ଗଲେ, ତାପରେ କେମିତି ନେଇକି ଆସିଲେ?
ନେଇଗଲେ ବାଇକ୍ର।
ମାନେ ତମେ ତ ଘରେ ଥିଲ, ସେ ପହଞ୍ଚିବେ କେମିତି? ତମେ ତ ପିଇସିଙ୍କ ଘରେ ଥିଲ।
ନା, ଆମ ଘରକୁ ପଳେଇ ଆସିଥିଲି ନା, ପିଇସିର ରଜରେ ମାନେ 2ଟା 3ଟା ବେଳେ ଗଲେ, 4ଟା 5ଟା ବେଳକୁ ପଳେଇଲେ।
ଆଚ୍ଛା, ତମେ ଘରେ ଥିଲ, ତ ଭାଇ ଯାଇକି
ହଁ,
ସିଏ ଆସିକି ନାହିଁ, ସିଏ ଯେତେବେଳେ ଘରୁ ଆସିଲେ, ମାନେ ମାଉସୀ ଘରୁ ଆସିଲେ ନା ପିଇସି ଘରୁ ଆସିଲେ, ଆସିକି ଘରକୁ 5ଟା ବେଳେ ପଳେଇଲା।
ପହଞ୍ଚିଲେ।
ତାପରେ ତା ଭାଇ ଆସିକି କହିଲା ଯେ ହଁ, ଏମିତି ସବୁ ଘଟଣା ତାଙ୍କ ଦୋକାନ
ଏମିତି ସବୁ ଘଟଣା। ରାତିକି ମାଡ଼ଟା ରାତିକି ମାଡ଼ଟା
ହେଲା।
ପାଖରେ କହିଦେଇଛନ୍ତି, ରାତିର ଆସିଛନ୍ତି।
ହେଲା। ହଁ,
ଆଉ ତାପରେ ରାତିର ଘରୋଇ ଟ୍ରିଟମେଣ୍ଟ।
ଆରମ୍ଭ ହେଲା। ତାପରେ ତମେ ଡିସାଇଡ୍ କଲ ଯେ ମୁଁ ପଳେଇବି, ଆଉ ରହିବିନି। ତାପରେ ଭାଇଙ୍କୁ ଜଣେଇଲେ, ଭାଇ ଭୁବନେଶ୍ୱରରୁ ଗଲେ ଘରକୁ।
ନା, ସେଇଟା ହେଲା ଯେତେବେଳେ ହେଲା ମୁଁ ଜଣେଇଲି, ମୁଁ ଏମିତି ଏମିତି ହେଇଛି,
ହୁଁ।
ସେତେବେଳକୁ ଗୋଟେ ମାନେ ଗୋଟେ ଦିନ ଯେଉଁ ପାର ହେଇସାରିଥିଲା,
କ'ଣ କରିବା,
ଆଚ୍ଛା,
ଯେଉଁଦିନ କି ଠିକ୍ ଠାକ୍ ସବୁ କରିସାରିଲା ପରେ ତା ପରଦିନ।
ଏଇଆ ହେଇଛି। ମୁଁ ଗୋଟେ ଦିନ ପୁଣି କିଛି ଖାଇବି ନଥିଲି, ମୁଁ ବ୍ରସ୍ ହିଁ ଟୋଟାଲ୍ କଲିନି, ହେଲେ କଥା ହେଇନି ଆଜି ଆଉ ଖାଇଲିନି। ଧର ଆଜି ରାତିରେ ମାଡ଼ ଖାଇଲି, କାଲି ଗୋଟେ ଦିନ ଆଉ ଖାଇଲିନି, କାଲି ସନ୍ଧ୍ୟାବେଳକୁ ଯାଇକି ତାଙ୍କ ସାଙ୍ଗରେ କଥା ହେଲି। ହେଇସାରି ପୁଣି ସେତେବେଳେ ଠିକ୍ ଠାକ୍ ହେଲା ସବୁ, ହଁ ନେଇ ପଳେଇମି, ତୁ ବ୍ୟସ୍ତ ହନା। ହେଇଠୁ ପୁଣି ଖାଇଲି।
ତାପରେ କ'ଣ ହେଲା? ଭାଇ କେତେବେଳେ ପହଞ୍ଚିଲେ?
ତାପରେ ସିଏ କେତେବେଳେ ପହଞ୍ଚିଲେ ମୁଁ ଜାଣିନି, ତାଙ୍କ ଘରେ ନା ମୋତେ ନେବା ପାଇଁ, ମୋତେ ନେବା ଆମେ ରାତି 7ଟା 8ଟା ଭିତରେ ବାହାରିଲୁ।
କେତେବେଳେ ତମେ? ହଁ, ତମକୁ ନବା ଘରୁ କେମିତି ବାହାରିଲ? ତମେ ତ ଘରୁ ଛାଡ଼ୁନଥିବେ ବାହାରକୁ।
ମା ହେରିକା ଏବେ ଦୋକାନ ଯାଆନ୍ତି, ଘରେ ହଁ, ଘରେ ମୁଁ ମୋ ଜେଜେମା ଏକା।
ଦେନ୍ ତମେ ଘରେ ଏକା ଥିଲ? ଆଚ୍ଛା, ତାପରେ ଭାଇ ଆସି
ଏମିତି ନୁହେଁ ଯେ ଫିଲ୍ମ ଭଳିଆ ପୁରା ବାନ୍ଧିକି ରଖିବେ, ସେମିତି ଆଉ କ'ଣ କରେ ସେମିତି।
ଫିର୍ ବି ଘରୁ ବାହାରକୁ ଯିବା ପୂର୍ବରୁ ତ 50 ଥର ପଚାରୁଥିବେ ନା କୁଆଡ଼େ ଯାଉଛୁ ବୋଲି?
ନା, କେହି ନଥିଲେ ମୋ। ତାପରେ ମୁଁ ଯେହେତୁ ବଡ଼ ନା, ଆଉ ସବୁ ସାନ ଭାଇ ଭଉଣୀ, ସେ ଛୋଟ ଭାଇ ଭଉଣୀ ସବୁ ଥିଲେ, ସେ ତ କେହି ପଚାରୁନାହାନ୍ତି।
ତ ଭାଇ ଯାଇକି ତମେ ତାଙ୍କୁ କୋଉଠୁ ଆଣିଲ? ଘର ବାହାରେ ଠିଆ ହେଇଥିଲେ ନା କେମିତି କ'ଣ?
ନା ନା ନା, ମୁଁ କିଛି ବାଟ ଆସିଥିଲି, ମୁଁ କିଛି ବାଟ ଆସିଥିଲି।
ଚାଲିକି କିଛି ବାଟ ଆସିଲ, ତାପରେ ତମେ ନେଇକି ପଳେଇଲେ ବାଇକରେ?
ଯିଏ ମୋତେ ଫୋନ୍ ଦେଇଥିଲା ସିଏ ଆଣିକି ମୋ ବ୍ୟାଗ୍ ଆଣିକି ୟାଙ୍କ ପାଖରେ ଦେଇଗଲା।
ହଁ, ଆଚ୍ଛା।
ଆଉ ତାପରେ ମୁଁ ଖାଲି ଚାଲି ଯାଇନି।
ତାର ଗୋଟେ ଭାଇଟାଲ ରୋଲ୍ ଅଛି, କିନ୍ତୁ ସେ ଯିଏ ହେଲ୍ପ କରିଛି, ଏବେ ଯଦି ତାଙ୍କ ଘର ଲୋକ ଜାଣିବେ ଯେ ତାଙ୍କର ହେଲ୍ପରୁ ଫୋନ୍ ଅଣା ହେଇଛି, ତାଙ୍କରି ହେଲ୍ପରୁ ସେ ଆସିଛନ୍ତି, ଆଜି ଗାଳିଟା ଫାଇନାଲ, ଗାଳି ତ ଫାଇନାଲ ତାକୁ ପଡ଼ିଥିବ।
ସବୁ ଜାଣିଛନ୍ତି,
କିନ୍ତୁ
ସେ ସବୁ ଜାଣିଛନ୍ତି।
ବାଇକରେ ନେଇକି ପଳେଇ ଆସିଲେ, ତାହେଲେ ସନ୍ଧ୍ୟାବେଳେ ପଳେଇ ଆଇଲେ। ତାପରେ ଘର ଲୋକ ତ ଫୋନ୍ କରିଥିବେ ତମ ପାଖକୁ,
କାହା ପାଖକୁ? ମୋର କୋଉଠି ଫୋନ୍ ଥିଲା?
ତମକୁ ଫୋନ୍ କରିଥିବେ ଭାଇ।
ମୋତେ ଫୋନ୍ କରିନାହାନ୍ତି କେହି। ମୋତେ ଫୋନ୍ କରିଥିବେ ଯଦି ମୋତେ ଫୋନ୍ କରିଥିବେ ଯଦି ଆମ ଘର ଲୋକ ଫୋନ୍ କରିଥିବେ ନିହାତି।
କେହି ଫୋନ୍ କଲେନି? ଖୋଜିଥିବେ।
ଫୋନ୍ ପାଇଁ ଆମେ ଫୋନ୍ ହିଁ ନେଇନଥିଲୁ।
କିନ୍ତୁ ଫୋନ୍ ଆମେ ସୁଇଚ୍ ଅଫ୍ କରିଦେଇଥିଲୁ।
ଫୋନ୍ ସୁଇଚ୍ ଅଫ୍।
ମୁଁ ମୋ ପାଖରେ ଫୋନ୍ ଥିଲା, ମୁଁ ସୁଇଚ୍ ଅଫ୍ କରିଦେଇଥିଲି ଫୋନ୍।
ତମେ ନେଇକି ଗଲ କୁଆଡ଼େ? ଘରକୁ ଗଲ କି ଆଉ
ନାଇଁ,
କୋଲକାତା ପଳେଇଲୁ।
କୋଲକାତା ପଳେଇଲେ? ଆଚ୍ଛା, କୋଲକାତାରେ ପୁଣି କେତେ ଦିନ ରହିଲେ?
ଗୋଟେ ଦିନ ସେଠି, ଆଜି ରାତିରେ ପହଞ୍ଚିଲୁ, କାଲି ରାତି ବାହାରିଲୁ ପୁଣି। ମା କାନ୍ଦିଲେ, କହିଲେ ଆ ପଳେଇଆ, ଇଏ କର, ବାହାଘର କରେଇଦେମି।
ଘରକୁ ନେଇକି ପଳେଇଲେ।
ହଁ।
ଆଚ୍ଛା,
ମା ଫୋନ୍ କଲେ, ଆମେ ପଳେଇ ଆସିଲୁ। ତାପରେ ତାପରଦିନ ଆଣିକି ଆମକୁ ବାହାଘର କରିଦେଲେ ବିରଜା ମନ୍ଦିରରେ।
ସେଇଦିନ ରାତିରେ ବାହାରିକି ତାପରେ ସବୁ ଠିକ୍ ଠାକ୍ ହେଇଗଲା।
ହଁ,
ଆଚ୍ଛା, ଯେ ବାହାଘର ହେଇଗଲା, ସବୁ ଜିନିଷ ଫିକ୍ସ ବି ହେଇଗଲା, ଘର ଲୋକ ଆପଣଙ୍କର ମାନି ବି ଗଲେ, ଆପଣଙ୍କ ଘର ଲୋକ ବି ମାନିଗଲେ, ଜୋଇଁ ଭାବେ ହିସାବ ମାନେ ଚର୍ଚ୍ଚା କଲେ, ଜୋଇଁ ଚର୍ଚ୍ଚା ବି ହେଲା, ସବୁ ହେଲା।
ହୁଁ, ମାନିଗଲେ। ହୁଁ, ସବୁ ହେଲା।
ଆଚ୍ଛା, ଏ ସବୁ ପରେ ଯୋଉ ଭୁବନେଶ୍ୱର ଆସିବାର ଘଟଣାଟା ହେଲା, ମାନେ ଭୁବନେଶ୍ୱର ଆସିକି ଯୋଉ ଏତିକି ଷ୍ଟ୍ରଗଲ୍ ହେଲା, ଘର ଲୋକ ତ ମାନିଗଲେ, ସବୁ ହେଲା, ମାନେ ଏଇ ଯୋଉ ଷ୍ଟ୍ରଗଲ୍ଟା କ'ଣ ପାଇଁ ଆରମ୍ଭ ହେଲା ସେଇଟାକୁ ମୋତେ ଟିକେ ଜଣେଇବେ ଯେ ମାନେ ଭୁବନେଶ୍ୱର ଆସିଲେ ଆପଣ ଜବ୍ ପାଇଁ ନା ଲାଇଫକୁ ଆଗକୁ ନେବା ପାଇଁ ଆସିଲେ କି?
ହୁଁ, ଲାଇଫକୁ ଆଗକୁ ନବା ସବୁ ପ୍ରକାର ଇଏକୁ ଦେଖିକି